ଏକ କଳା ରଙ୍ଗର ବାଇକ୍ରେ ଆସିଲେ ଆଉ ଏହି ମହିଳାଙ୍କ ଠାରୁ 1 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଲେ। ମହିଳା ଜଣକ ଜମି କିଣିବା ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ସାଇକେଲ ଯୋଗେ ପୁତୁରା ସାଙ୍ଗରେ ଫେରୁଥିବା ସମୟରେ ଅଚାନକ ଏକ କଳା ରଙ୍ଗର ବାଇକ୍ ଆସିଥିଲା, ଆଉ ତାପରେ ଦୁର୍ବୃତ୍ତ ଜଣକ ଟଙ୍କା ବ୍ୟାଗକୁ ଛଡ଼ାଇ ଚମ୍ପଟ ମାରିଥିଲା। ମାତ୍ର କିଛି ସମୟ ମଧ୍ୟରେ ମହିଳାଙ୍କ ହାତରେ ଥିବା ଟଙ୍କା ବ୍ୟାଗ ଛଡ଼ାଇ ନେଇଥିଲା ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ମହିଳା ଜଣକ ହେଉଛନ୍ତି ରାଇବଣିଆ ଥାନା ଅଧୀନରେ ଥିବା ଡିପିପୁର ଗ୍ରାମର, ଆଉ ତାଙ୍କ ନାମ ହେଉଛି ମଞ୍ଜୁଲତା ପାଳ। ତେବେ ଦୁର୍ବୃତ୍ତ ଜଣକ ଦିନ ଦ୍ୱିପହରେ ଏଭଳି କାଣ୍ଡ କରିଦେଇଛି। ମହିଳା ଜଣକ ଏବେ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୋଲିସ ଅଭିଯୋଗ ପାଇବା ପରେ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରା ପଡ଼ିଯିବେ ବୋଲି ଆଶା କରିଛନ୍ତି ମହିଳା ଜଣକ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।